କେଉଁ କମ୍ପାନୀ?
RCM company.
ଆପଣ RCM କମ୍ପାନୀକୁ ଭରସା କରିକିରି ଆପଣ 7 ଲକ୍ଷ ବାନ୍ଧିଥିଲେ।
ଆଜ୍ଞା।
ବାକି ଆପଣ କୌଣସି ଦାୟିତ୍ୱ ନ ଦେବାରୁ ଆପଣ କ୍ଲେମ୍ କଲାବେଳକୁ 3 ଲକ୍ଷ ଟଙ୍କା ଦେଲେ।
ଟଙ୍କା ଦେଲେ।
ବାକି ପଇସା ଦେଇନାହାନ୍ତି।
ଦେଇନାହାନ୍ତି।
ଡାବୁଗାଁ ବ୍ଲକରେ RCM କମ୍ପାନୀର ଠକାମି ଶିକାର ହେଲେ 70 ବର୍ଷର ବୃଦ୍ଧ। ବୃଦ୍ଧ ଜଣକ ହେଲେ ପରେଶନାଥ ଚୌଧୁରୀ, ଡଙ୍ଗରିଗୁଡ଼ା ଗ୍ରାମର ବାସିନ୍ଦା। ସେ ଜଣେ ବ୍ୟବସାୟୀ ଏବଂ ଗତ କିଛି ବର୍ଷ ଧରି RCM company ସହିତ ବ୍ୟବସାୟିକ କାରବାର କରୁଥିଲେ। ପ୍ରାୟ 2 ବର୍ଷ ପୂର୍ବେ RCM ଅଧୀନସ୍ଥ କର୍ମଚାରୀ ଶ୍ରୀନିବାସ ରାଓ ଏବଂ ଶ୍ରୀମତୀ ଧନମତୀ ମାଝୀ ତାଙ୍କୁ କହିଥିଲେ, ଆପଣ ଜଣେ ଭଲ ବ୍ୟବସାୟ, ତେଣୁ ଆପଣଙ୍କୁ କହୁଛୁ 10 ଲକ୍ଷ ଟଙ୍କାରେ ଆପଣ କମ୍ପାନୀ କ୍ରୟ କରନ୍ତୁ, ଭଲ ବ୍ୟବସାୟ କରିପାରିବେ। ଯେହେତୁ ପରେଶନାଥ କମ୍ପାନୀ କିଣିବାକୁ ଆଗ୍ରହୀ ଥିଲେ, ତେଣୁ RCM company ସହିତ ଯୋଗାଯୋଗ କରିଥିଲେ ଏବଂ କମ୍ପାନୀ କିଣିବା ପାଇଁ 2020 ଅଗଷ୍ଟ 24 ତାରିଖରୁ ନଭେମ୍ବର 12 ତାରିଖ 2020 ସୁଦ୍ଧା 7,83,500 ଟଙ୍କା ତାଙ୍କ ଆକାଉଣ୍ଟରୁ RCM କମ୍ପାନୀର ଆକାଉଣ୍ଟକୁ ପଠାଇଲେ, ଯେଉଁ ଆକାଉଣ୍ଟ କମ୍ପାନୀ ଦ୍ୱାରା ସଠିକ୍ ଭାବରେ ସ୍ୱୀକୃତିପ୍ରାପ୍ତ। ଏହାପରେ ସେ RCM କମ୍ପାନୀର ଡାବୁଗାଁ ସ୍ଥିତ ଗାୟତ୍ରୀ ପିୟୁସିର ଅଧିକାର ବିତରଣ କରିବାକୁ କହିଥିଲେ, କିନ୍ତୁ ଦୋକାନ ପରେଶନାଥଙ୍କୁ ଦେବାକୁ RCM company ରାଜି ହୋଇନଥିଲେ। ଏହାପରେ ସନ୍ଦେହରେ ବୃଦ୍ଧ ଜଣକ RCM କମ୍ପାନୀକୁ ବାଲାନ୍ସ ରାଶି ଦେବାକୁ ବନ୍ଦ କରିଦେଲେ। ଯେହେତୁ ତାଙ୍କୁ କମ୍ପାନୀ ଉପରେ ସନ୍ଦେହ ଲାଗିଲା ଏବଂ ତାଙ୍କ ଉପରେ ସନ୍ଦେହ ବଢ଼ିବାରୁ ଜମା ହୋଇଥିବା ଟଙ୍କା ଫେରସ୍ତ କରିବାକୁ RCM କମ୍ପାନୀକୁ କହିଥିଲେ।
RCM company ନାମରେ ଯେ ଆପଣ ଅଭିଯୋଗ ଆଣିଛନ୍ତି, କ'ଣ ଅଭିଯୋଗ ଆଣିଛନ୍ତି ଆଜ୍ଞା?
ଆଜ୍ଞା, ମୁଁ ଦୀର୍ଘ 2005 ମସିହାଠୁ RCM କମ୍ପାନୀରେ କାମ କରିକି ଆସିଛି। ଡାବୁଗାଁର ପିୟୁସି ମୋ ନାଁରେ କମ୍ପାନୀ କରିଦେବ ବୋଲିକି କହିଥିଲା। ସେଇ ହିସାବରେ ମୁଁ ମୋତେ କହିଲା ଟଙ୍କା ବାନ୍ଧିବା ପାଇଁ। ମୁଁ ଟୋଟାଲ୍ 7,000 ଉପରେ ମୁଁ ଟଙ୍କା ବାନ୍ଧିଛି।
ଆପଣ 7 ଲକ୍ଷ ଟଙ୍କା ବାନ୍ଧିଥିଲେ?
7 ଲକ୍ଷ ଟଙ୍କା ବାନ୍ଧିଥିଲି, କିନ୍ତୁ ଲାଷ୍ଟଲି ମୋତେ ଡାବୁଗାଁ ଦାୟିତ୍ୱ ଦେଲେନି।
କୌଣସି ଦାୟିତ୍ୱ ଦେଲେ ନାହିଁ କମ୍ପାନୀ।
ଆଉ ମୁଁ ଟଙ୍କା ରିଟର୍ଣ୍ଣ ମାଗିଲି। ରିଟର୍ଣ୍ଣ ମାଗିବା ପରେ ସେମାନେ 3 ଲକ୍ଷ ଟଙ୍କା ମୋତେ ଫେରତ ଦେଲେ, ଆଉ ବାକି ଟଙ୍କାଟା ମୁଁ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଆପଣଙ୍କୁ ଦେଇନାହାନ୍ତି। 7 ଲକ୍ଷ ଟଙ୍କା ଭିତରେ ଆପଣଙ୍କୁ 3 ଲକ୍ଷ ଟଙ୍କା ଫେରସ୍ତ ଦେଇଛନ୍ତି। 4 ଲକ୍ଷ ଚିଲ୍ଲରା ଟଙ୍କା ଆଜି ପର୍ଯ୍ୟନ୍ତ ଆପଣ ପାଇନାହାନ୍ତି।
ନାଇଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ମୁଁ ଚାହୁଁଛି ଯେଉଁ ମୋ ବକେୟା ଯେ ଟଙ୍କାଟା ଇମିଡ଼ିଏଟଲି ମୋତେ ଦେଇ ଦିଆଯାଉ, କାରଣ ମୋର ବୟସ ହେଇଗଲାଣି, କାଳେ କେତେବେଳେ କ'ଣ ହେଇଯିବ ଠିକ୍ ନାହିଁ। ମୋର ପିଲାମାନେ ବି ହାରାସ ହେଇଯିବେ, ଟଙ୍କା ପାଇପାରିବେନି। ତେଣୁକରି ଯେତେ ଶୀଘ୍ର ହେଉଛି।
ଆପଣଙ୍କ ଯେଉଁ ପଇସା ହେରଫେର ହେଇଛି, ଏହା ପାଇଁ ଦାୟୀ କିଏ?
ଆ ପାଇଁ କମ୍ପାନୀ ଦାୟୀ।
କେଉଁ କମ୍ପାନୀ?
RCM company.
ଆପଣ RCM କମ୍ପାନୀକୁ ଭରସା କରିକିରି ଆପଣ 7 ଲକ୍ଷ ବାନ୍ଧିଥିଲେ।
ଆଜ୍ଞା।
ବାକି ଆପଣ କୌଣସି ଦାୟିତ୍ୱ ନ ଦେବାରୁ ଆପଣ କ୍ଲେମ୍ କଲାବେଳକୁ 3 ଲକ୍ଷ ଟଙ୍କା ଦେଲେ।
ଟଙ୍କା ଦେଲେ।
ବାକି ପଇସା ଦେଇନାହାନ୍ତି।
ଦେଇନାହାନ୍ତି।
ଆପଣ ଏହା କେଉଁଠି ଯାଇକରି ବାନ୍ଧିଥିଲେ ପଇସାଟା?
ଏଇ ବ୍ୟାଙ୍କରୁ, ଗ୍ରାମ୍ୟ ବ୍ୟାଙ୍କରୁ।
ଆପଣଙ୍କ ପ୍ରୁଫ୍ ଅଛି ଆଜ୍ଞା?
ହଁ, ପ୍ରୁଫ୍ ଅଛି।
ପଇସା ବାନ୍ଧିଲାଟା ଅଛି?
ହଁ।
ଆଉ ଆ ବିଷୟରେ ଆଉ କେବେ କ'ଣ ଓକିଲ ଧରିକି କ'ଣ ଷ୍ଟେପ୍ ଫେପ୍ ନେଇଥିଲେ କି?
ହଁ, ଆମେ ଓକିଲ ନୋଟିସ୍ ଦିଆ ହେଇଥିଲା। ଓକିଲ ନୋଟିସ୍ ଦିଆ ତାକୁ ଆଉ ରେସ୍ପଣ୍ଡ କରିନାହାନ୍ତି।
ଆପଣ ଲିଗାଲ ନୋଟିସ୍ ମଧ୍ୟ ଆଡ଼ଭୋକେଟ୍ ଧରିକି ପଠାଇଥିଲେ?
ଆଜ୍ଞା।
କେତେ ଥର ପଠାଇଛନ୍ତି?
ତିନି ଥର ପଠାଇଛି।
ତିନି ଥର ଲିଗାଲ ନୋଟିସ୍ ମଧ୍ୟ କମ୍ପାନୀ ନାଁରେ ପଠାଇଛନ୍ତି।
ହଁ ଆଜ୍ଞା।
ବର୍ତ୍ତମାନ ମଧ୍ୟ କୌଣସି ଫଳ ପାଇନାହାନ୍ତି।
ନାଇଁ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆପଣଙ୍କ ପଇସା ରିଟର୍ଣ୍ଣ ଚାହୁଁଛନ୍ତି?
ହଁ, ମୁଁ ବର୍ତ୍ତମାନ ମୋ ବାକି ପଇସାଟା ମୁଁ ରିଟର୍ଣ୍ଣ ମାଗୁଛି।
ଏହାପରେ କମ୍ପାନୀ ତାଙ୍କୁ ଧୀରେ ଧୀରେ ବିଭିନ୍ନ ସମୟରେ 3,80,000 ଟଙ୍କା ପ୍ରଦାନ କରିଥିଲା, କିନ୍ତୁ ଆଉ ବାକି 4,303,500 ଟଙ୍କା ଫେରାଇଲା ନାହିଁ RCM company. ଏହାପରେ କମ୍ପାନୀକୁ କୋର୍ଟର ଆଶ୍ରୟ ନେଇ ଜଣେ ଆଇନଜୀବୀଙ୍କ ଦ୍ୱାରା ତିନିଟି ଲିଗାଲ ନୋଟିସ୍ ପଠାଇଥିଲେ ବୃଦ୍ଧ ଜଣକ, କିନ୍ତୁ ସେଥିରେ ମଧ୍ୟ କୌଣସି ଫଳ ମିଳିନଥିଲା। ଏହାପରେ ବାଧ୍ୟ ହୋଇ ଗଣମାଧ୍ୟମ ଜରିଆରେ ଘଟଣା ସରକାରଙ୍କ ଦୃଷ୍ଟି ଆକର୍ଷଣ ପ୍ରୟାସ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ବୃଦ୍ଧ ଜଣକ ତାଙ୍କ ପଇସା 4 ଲକ୍ଷ ଟଙ୍କା କେବେ ଫେରି ପାଇବେ RCM company ପାଖରୁ, ସରକାର କିଭଳି ତାଙ୍କୁ ନ୍ୟାୟ ଦେଉଛନ୍ତି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।